ଆଜ୍ଞା, ଆଜି କ'ଣ ଡ୍ରାଇଭର ମାନେ କ'ଣ କରୁଛନ୍ତି ଆପଣ ଏଇଟା?
ଆଜି ଆମର ଜୟପୁର ମୋଟର କର୍ମଚାରୀ ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଡ୍ରାଇଭର ସମାଜ ସଂଘ ସମସ୍ତେ ମିଳିମିଶି ଆମ ସେପ୍ଟେମ୍ବର 1 ତାରିଖ ପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ 1 ତାରିଖ ଆମକୁ ମାନ୍ୟତା ଦିଆଯାଉ, ଡ୍ରାଇଭର ଦିବସ ମାନ୍ୟତା ଦିଆଯାଉ। ଦ୍ୱିତୀୟ କଥା, କୋରାପୁଟ ଜିଲ୍ଲାରେ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ପାଇଁ ଦିଆଯାଉ। ସରକାର ପାଖରେ ଆମେ ଦୁଇଟା ଦାବି ପୁରାପୁରି ଉପସ୍ଥାପନ କରୁଛୁ ଏବଂ ଶାନ୍ତି ଶୃଙ୍ଖଳାରେ ଆମର ଷ୍ଟାଫ୍ ଯେମିତି ରାସ୍ତାଘାଟରେ ଚାଲୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ରାସ୍ତାରେ ଜୁଲୁମ ହେଉଛି, ସେ ଜୁଲୁମ ପାଇଁ ସରକାର ଆମକୁ ସୁରକ୍ଷା ଦିଆଯାଉ। ଏଇଟା ଗୋଟେ ଦାବି ଆମର ଅଛି। ଏବଂ ସବୁ ଡ୍ରାଇଭରଙ୍କର ସୁରକ୍ଷା ପାଇଁ ବୋଲିକିରି ଆଉ ସବୁ ଡ୍ରାଇଭରମାନଙ୍କର ଅସୁବିଧା ପାଇଁ ବୋଲିକିରି ଆମ ପାଇଁ ଗୋଟେ ଆଇନ କାନୁନ ଗୋଟେ ପାରିତ କରାଯାଉ, ଏତିକି ମୋର ଦାବି।
ଆଜ୍ଞା, ଏଥିରେ କୋଉ କୋଉ ସଂଘ ମିଶିକିରି ଅଛନ୍ତି ଆଜ୍ଞା ଏବେ?
ଏଥିରେ ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ମୋଟର ୱାର୍କର୍ସ ୟୁନିୟନ, ମୋଟର କର୍ମଚାରୀ ସଂଘ।
ଆଉ ଉଦ୍ଦେଶ୍ୟଟା କ'ଣ ଆପଣଙ୍କର?
ଉଦ୍ଦେଶ୍ୟଟା ଦେଖନ୍ତୁ, ସେପ୍ଟେମ୍ବର 1 ଯେଉଁଟାକି ଡ୍ରାଇଭର ଦିବସ, ଆମେ ରାଜ୍ୟ ସରକାରଙ୍କୁ ଜଣାଇଥିଲୁ, କେନ୍ଦ୍ର ସରକାରଙ୍କୁ ବି ଜଣାଇଥିଲୁ। ପୁଣି ଆମର ଯେଉଁ ବିଗତ ଦିନରେ ଷ୍ଟ୍ରାଇକ୍ ହେଇଥିଲା, ପାଞ୍ଚଟି ଦାବି ମୁଖ୍ୟ ଥିଲା ଆଉ ଲୋକାଲ ଇସ୍ୟୁ ଗୋଟେ ଥିଲା, ଯାହାକି ଆମର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଅବିଭକ୍ତ କୋରାପୁଟରେ ନାହିଁ, ତ ବ୍ରହ୍ମପୁର ଯାଇକି ପିଲାମାନେ ବହୁତ ହଇରାଣ ହେଉଛନ୍ତି, ଡ୍ରାଇଭର ଭାଇମାନେ। ତ ସେଇଥିପାଇଁ ଆମେ ଉପସ୍ଥାପନା କରୁଥିଲୁ କି କୋରାପୁଟ ଜିଲ୍ଲାରେ ଗୋଟେ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର କରାଯାଉ। ଆଉ ଯେଉଁ ଆମର ବୋରିଗୁମା କୋରାପୁଟ ଯେଉଁ ରାଣୀଗଡ଼ ବାଇପାସ୍ ରାସ୍ତା ଅଛି, ସେଇ ରାସ୍ତାଟି ବିପଦପୂର୍ଣ୍ଣ, ରାତିରେ ସମସ୍ତ ଚୋରି ହାରି ବେଶୀ ବଢ଼ିଯାଇଛି। ତ ସେଇଥିପାଇଁ ଆମେ ଅନୁରୋଧ କରୁଛୁ, ସେଇ ରାସ୍ତା କେବଳ ଦିନରେ କରନ୍ତୁ, ରାତିରେ ଯେମିତି ଆଗରୁ ଚାଲିଥିଲା, ଭାୟା ଜୟପୁର ହେଇକି କୋରାପୁଟ ଯାଉଥିଲେ ଗାଡ଼ି ଯାକ, ତ ସେମିତି ସେଇ ରୁଲଟା ପୁଣି ପାସ୍ ହଉ, ସେମିତି ଡ୍ରାଇଭର ଭାଇମାନେ ଗାଡ଼ି ନେଇକି ଭାୟା ଜୟପୁର ହେଇକି ଯାଆନ୍ତୁ କୋରାପୁଟ।
ଆଜ୍ଞା, ଆଜି ଆପଣ ଯେଉଁ ଡ୍ରାଇଭର ଦିବସ ପାଳନ ବା ଡିମାଣ୍ଡ କରୁଛନ୍ତି, କେବଳ ଏଇଟା ଓଡ଼ିଶା ପାଇଁ କରୁଛନ୍ତି ନା ଟୋଟାଲ ଭାରତ ବର୍ଷ ପାଇଁ କରୁଛନ୍ତି?
ଏଇଟା ବର୍ତ୍ତମାନ ପାଇଁ ତ ଓଡ଼ିଶା ପାଇଁ ଚାଲିଛି, ତା ସଙ୍ଗେ ସଙ୍ଗେ ଭାରତବର୍ଷ ବି ଏ ବିଷୟରେ ଲାଗୁ ହେବ ଚାରିପଟେ। ଯେଉଁ 10ଟା ଦାବି ଯେଉଁ କହୁଥିଲେ, ତା ଭିତରେ ଏଇଟା ବି ଗୋଟେ ଦାବି ଅଛି ଆମର। ଏଇଟା ସରକାର କେବେ ତାଙ୍କେ ଡେଟ୍ ଧାର୍ଯ୍ୟ କରିବେ, କେବେ କ'ଣ କରିବେ, ଆମେ ଜାଣିପାରୁନୁ। ବର୍ତ୍ତମାନ ପାଇଁ ସେପ୍ଟେମ୍ବର 1 ଆମର ଦାବି ଡ୍ରାଇଭର ଦିବସ ହିସାବରେ ମାନି ଚାଲିଛୁ। ଆଗାମୀ 5 ବର୍ଷ ଆଗରୁ ଆମେ ମାନି ଚାଲି ଆସୁଛୁ ଆଉ ଏମିତି ମାନି ଚାଲିବୁ।
ଆଚ୍ଛା, ଓଡ଼ିଶାର ଆଜି କେବଳ ଜୟପୁରରେ ହେଉଛି ନା ଅନ୍ୟ କୋଉ କୋଉ ଜାଗାରେ ମଧ୍ୟ ଏଇଟା ହେଉଛି?
ପୁରା ଆଲ୍ ଓଡ଼ିଶାରେ ପୁରା ସବୁ ଜାଗାରେ ହେଉଛି, ତା ସଙ୍ଗେ ସଙ୍ଗେ ଆମର ଏମପି ଏରିଆରେ ବି ଏ ଟାଇପ୍ର ହେଉଛି।
ଆଚ୍ଛା, ଆଜି ଆପଣଙ୍କର ଏଠି କେତେ ଜଣ ଡ୍ରାଇଭର ଏକତ୍ରିତ ହେଇଥିବେ?
ଆମର ମିନିମମ୍ 450ରୁ 500 ଭିତରେ ଏବେ ବର୍ତ୍ତମାନ ହେଇଛନ୍ତି।
ଧନ୍ୟବାଦ।